ଭାରତରେ ପୁଟିନଙ୍କ ପାଇଁ ରୟାଲ ମେନୁ। ଭାରତୀୟ ଖାଦ୍ୟରେ ରୁଷୀୟ ସ୍ୱାଦ। କାଶ୍ମୀର ମୁଗଲାଇଠୁ ଗଲୌଟି କବାବ। ଏବେ ଭାରତରେ କଡ଼ା ସୁରକ୍ଷା। 23ତମ ଇଣ୍ଡିଆ ରୁଷ ସମିଟ୍ରେ ଯୋଗଦେବାକୁ ଭାରତର ସ୍ୱତନ୍ତ୍ର ଅତିଥି ସାଜିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୀର୍ଘ ବର୍ଷ ପରେ ସେ ପୁଣି ଭାରତ ଆସିଛନ୍ତି। ସେଥିପାଇଁ ତାଙ୍କର ଏହି ଗସ୍ତ ଭାରତ ପାଇଁ ପୁରା ଖାସ୍। ତାଙ୍କ ଗସ୍ତ କାଳରେ ହାଇ ପ୍ରୋଫାଇଲ ମିଟିଂର ସୁରକ୍ଷା, କୂଟନୀତି, ଆଲୋଚନା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ପୁଟିନ ଓ ତାଙ୍କ ସହ ଆସିଥିବା ଅଧିକାରୀଙ୍କର ଖାଦ୍ୟ ଓ ପାନୀୟ। ଭାରତରେ ପୁଟିନଙ୍କ ପାଇଁ ପ୍ରସ୍ତୁତ ହୁଏ ପୁରା ରାଜକୀୟ ତଥା ରୟାଲ ମେନୁ। ତାଙ୍କର ପସନ୍ଦ ସହ ସୁରକ୍ଷା ନିୟମାବଳୀକୁ ବିଚାର କରି ତାଙ୍କ ପାଇଁ ସ୍ପେଶାଲ ମେନୁ ପ୍ରସ୍ତୁତ କରାଯାଏ। ଏଥିପାଇଁ ଭାରତର ସ୍ୱତନ୍ତ୍ର ରୋଷେଇ ଓ ପ୍ରୋଟୋକଲ ଫଲୋ କରାଯାଏ। ତାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଏକାଧିକ ଥର ଯାଞ୍ଚ ମଧ୍ୟ କରାଯାଏ। ଗୁରୁବାର ସନ୍ଧ୍ୟାରେ ପୁଟିନ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାତ୍ରି ଭୋଜନ କରିଛନ୍ତି। ଭାରତୀୟ ସ୍ୱାଦ, ରୁଷୀୟ ସ୍ୱାଦ ଏବଂ ପୁଟିନଙ୍କ ସ୍ୱାସ୍ଥ୍ୟ ଦିନଚର୍ଯ୍ୟାକୁ ଧ୍ୟାନରେ ରଖି ମେନୁ ଡିଜାଇନ୍ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ସେ ଯେତେଥର ଭାରତ ଆସିଛନ୍ତି, ତାଙ୍କ ପାଇଁ କି କି ମେନୁ ପ୍ରସ୍ତୁତ କରାଯାଇଥିଲା, ଆସନ୍ତୁ ଜାଣିବା। 2014ରେ ପୁଟିନଙ୍କ ଭାରତ ଗସ୍ତ ସମୟରେ ପୁଟିନଙ୍କ ପାଇଁ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ କାଶ୍ମୀର ଖାଦ୍ୟ ସାମିଲ ହୋଇଥିଲା। ରାତ୍ରି ଭୋଜନ ଆରମ୍ଭ ହୋଇଥିଲା କାଶ୍ମୀର କାହୁଆ ସହ। ଏହା କେଶରେ ପ୍ରସ୍ତୁତ ଏକ ପାନୀୟ। ଏଥିରେ ନନଭେଜ୍ ମେନୁ ବି ଥିଲା। ପୁଟିନଙ୍କୁ ଗଲୌଟି କବାବ ପରସାଯାଇଥିଲା, ଯାହା ହାଲକା ମସଲାଯୁକ୍ତ ଥିଲା। ଏହା ସହ ମୁର୍ଗ ଧନିଆବାଲା କୋମା, ଧନିଆ ଗ୍ରେଭି ଚିକେନ ଥିଲା। ଆଉ ବାଦାମ ଝୋଳ, ଛତୁ, ପନିର, ନାଇଗେଲା ସହ ରନ୍ଧା ଭେଜ୍ ଡିସ୍ ମଧ୍ୟ ଥିଲା। ଆଉ ମିଠାରେ ଥିଲା ଗୁଲାବ କ୍ଷୀର, ଚିଜ୍ କେକ୍ ଆଉ ତାଜା ଫଳ। 2018ରେ ପୁଟିନଙ୍କ ଭାରତ ଗସ୍ତ ସମୟରେ ତାଙ୍କ ପାଇଁ ରାତ୍ରି ଭୋଜନ ହାଇଦ୍ରାବାଦ ହାଉସ୍ରେ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବି ପୁଟିନଙ୍କ ଖାଦ୍ୟ ମେନୁକୁ ଅତି ସତର୍କତାର ସହ ପ୍ରସ୍ତୁତ କରାଯାଇଥିଲା। ମେନୁରେ ଥିଲା ହାଲକା ପାର୍ସଲି ପନିର ସସ୍, ସାଲମନ ଫିଲେଟ୍, ଏହା ସହ ପରସାଯାଇଥିଲା ପିଆଜ କେଶର ଏକ ବ୍ୟଞ୍ଜନ, କ୍ରିମ୍ ସସ୍ର ଚିକେନ ଆଉ ମେଣ୍ଢା ମାଂସକୁ ନେଇ ପ୍ରସ୍ତୁତ ହୋଇଥିଲା ଟ୍ରାଡିସନାଲ ମୁଗଲାଇ। ଶାକାହାରୀ ବ୍ୟଞ୍ଜନ ବି ପ୍ରସ୍ତୁତ ହୋଇଥିଲା। ଏଥିରେ ଥିଲା କ୍ରିମ୍ ସୁପ୍, ସ୍ପ୍ରାଉଟ୍ ସହ ଖାସ୍ତା ପେଷ୍ଟ୍ରି, ମିଠା ତେନ୍ତୁଳି ଦହି, ଆମ୍ବ ସସ୍, ମସୁର କବାବ, ମଖାନି ଗ୍ରେଭିରେ ତିଆରି ପନିର ମଟର, କଳା ଚଣାର ଏକ ଡିଶ୍, ଅସ୍ପାରାଗ ମିଶ୍ରିତ ଏକ ସ୍ପେଶାଲ ଡିଶ୍। ଭାରତରେ ତାଙ୍କ ପାଇଁ ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥିଲେ ବି ପୁଟିନଙ୍କ ଦୈନନ୍ଦିନ ଖାଦ୍ୟ ସାରଣୀ କିନ୍ତୁ ଭାରି ସରଳ। ପୁଟିନ ପ୍ରାୟତଃ ସକାଳେ ପରିବା ଓ ପନିର ଖାଇଥାନ୍ତି। ଏହା ସହ ମହୁ ବି ସେବନ କରନ୍ତି। ଅଣ୍ଡା ଓ ଫଳରସ ତାଙ୍କର ପ୍ରିୟ। ପ୍ରୋଟିନ୍ ପାଇଁ ସେ ମାଛ ଖାଇବାକୁ ପସନ୍ଦ କରନ୍ତି। ମାଂସରେ ମେଣ୍ଢା ମାଂସ ତାଙ୍କର ପସନ୍ଦ। ମିଠା ତାଙ୍କର କମ୍ ପସନ୍ଦ ଥିବାବେଳେ ସାଲାଡ ନେବାକୁ ସେ ପସନ୍ଦ କରନ୍ତି। ଆଇସ୍କ୍ରିମ୍ରେ ପିସ୍ତା ଆଇସ୍କ୍ରିମ୍ ତାଙ୍କର ଭାରି ପସନ୍ଦ। Bureau report, Kanak digital.